ବୁଡ଼ି ଯାଉଥିବା ବେଳେ ଉଦ୍ଧାର ହେଲେ ଚାରି ପର୍ଯ୍ୟଟକ। ଉଦ୍ଧାର ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ହାୱଡ଼ା ଓ ସାନ୍ତ୍ରାଗାଛି ଅଞ୍ଚଳର। ଗତକାଲି ଏମାନେ ପୁରୀ ବୁଲିବାକୁ ଆସିଥିଲେ। ଆଜି ସକାଳେ ପୁରୀ ସମୁଦ୍ରର 11 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ଲହଡ଼ି ମାଡ଼ରେ ଭାସି ଯାଇଥିଲେ। ତେବେ ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଅଶାନ୍ତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବୁଡ଼ି ଯାଉଥିବା ବେଳେ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି ପର୍ଯ୍ୟଟକଙ୍କୁ, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ଯଦି ଆମେ କହି ରଖିବା, 8 ତାରିଖରେ ଆପଣ ଜାଣିଛନ୍ତି ଆଗାମୀ 8 ତାରିଖରେ ପୂର୍ଣ୍ଣମୀ ରହିଛି। ତେଣୁ ପୂର୍ଣ୍ଣମୀ ପାଇଁ ନିଶ୍ଚିତ ଭାବରେ ପୁରୀର ଯୋଉ ସମୁଦ୍ର ଉପକୂଳ ତାହା ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ଜୁଆରିଆ ରହିଛି। ଏବଂ ଯାହା ସୂଚନା ରହିଛି, ଯୋଉ ପଶ୍ଚିମବଙ୍ଗ ହାୱଡ଼ା ଏବଂ ସାନ୍ତ୍ରାଗାଛି ଅଞ୍ଚଳର ଦୁଇଟି ପରିବାର ପୁରୀ ବୁଲିବାକୁ ଆସିଥିଲେ ଏବଂ ସେମାନେ ଆଜି ସକାଳେ ପୁରୀ ବେଳାଭୂମିର ଯୋଉ 11 ନମ୍ବର ସେକ୍ଟର ରହିଛି, ସେ 11 ନମ୍ବର ସେକ୍ଟରରେ ଗାଧଉଥିଲା ବେଳେ ଯେହେତୁ ଲହଡି ମାଡ଼ରେ ସେମାନେ ଭିତରକୁ ଭାସି ଯାଇଥିଲେ ଏବଂ ତୁରନ୍ତ ସେଠାରେ ମୁତୟନ ଥିବା ଅଗ୍ନିଶମ ବିଭାଗର ଆଗ୍ନିକ ଏବଂ ଯୋଉମାନେ ଲାଇଫ ଗାର୍ଡ, ସେମାନେ ତୁରନ୍ତ ଏହା ଦେଖିବା ପରେ ଟ୍ୟୁବ ଯୋଗେ ସେମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରିବା ପରେ ସେମାନଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇଛି। ଏବଂ ଯୋଉ 4 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କ ଭିତରେ 2 ଜଣ ମହିଳା ମଧ୍ୟ ରହିଛନ୍ତି। ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯଦିଓ ସାଇନେଜ ବୋର୍ଡ ମରାଯାଇଛି ଯେ କେଉଁଠାରେ ସମୁଦ୍ର ଗଭୀର ରହିଛି, ଅଶାନ୍ତ ରହିଛି, ସେଠାରେ ନ ଗାଧୋଇବା ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଉଛି। ତେଣୁ ଲାଇଫ ଗାର୍ଡ ଏବଂ ଯୋଉମାନେ ରହିଛନ୍ତି ଆଗ୍ନିକ, ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରିବେ ତେବେ ତାହା ସୁରକ୍ଷିତ ରହିବ। ତେଣୁ ଯେହେତୁ ଆଗକୁ ପୂର୍ଣ୍ଣମୀ ରହିଛି, ତେଣୁ ଯୋଉମାନେ ପର୍ଯ୍ୟଟକ ପୁରୀ ଆସୁଛନ୍ତି ସେମାନେ ଲାଇଫ ଗାର୍ଡଙ୍କର ନିର୍ଦ୍ଦେଶ ଅନୁସାରେ ସମୁଦ୍ର ସ୍ନାନ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ସୁନିତା।
ନିଶ୍ଚିତ ଭାବେ ଶୈଳେନ୍ଦ୍ର, ଯେମିତି ଆପଣ କହିଲେ କି ଲାଇଫ୍ ଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଲାଇଫ୍ ଗାର୍ଡଙ୍କ ଯୋଗୁଁ ହିଁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚି ଯାଇଛି। ଲାଇଫ୍ ଗାର୍ଡ ସୁରକ୍ଷିତ ଭାବରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ପର୍ଯ୍ୟଟକଙ୍କୁ ସଚେତନ କରିବା ନେଇ, କାରଣ ଅନେକ ସ୍ଥାନରେ ଲାଇଫ୍ ଗାର୍ଡ ମାନେ ମଧ୍ୟ ନାହାନ୍ତି, ତେଣୁ ପର୍ଯ୍ୟଟକଙ୍କୁ କେମିତି ସତର୍କ କରାଯାଇ ପାରିବ ବା ସମୁଦ୍ର ସ୍ନାନ କିଭଳି ନିରାପଦ ହୋଇପାରିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସୁନିତା, ଯୋଉ ପୁରୀ ଆପଣ ଜାଣିଛନ୍ତି ଯୋଉ ବହୁ ପ୍ରତୀକ୍ଷିତ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ କରାଯାଉଛି, ଯେଉଁଠାରେ କି ସମୁଦ୍ର ସ୍ନାନ କରିବା ସୁରକ୍ଷିତ। ଏବଂ ବେଳାଭୂମିର ଯୋଉ 16ଟି ସେକ୍ଟର ରହିଛି, ସେଗୁଡ଼ିକ ଭିତରୁ ଅଧିକାଂଶ ସେକ୍ଟରରେ ସମୁଦ୍ରର ଜଳରାଶି ଗଭୀର ରହିଛି, ସେଠାରେ ସ୍ନାନ କରିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ନୁହେଁ। ତେଣୁ ଯେଉଁ ଯେଉଁ ସ୍ଥାନରେ ନାଲି ପତାକା ମରାଯାଇଛି ବା ଯେଉଁ ଯେଉଁ ସ୍ଥାନରେ ସାଇନେଜ ବୋର୍ଡ ମରାଯାଇଛି, ସେ ସ୍ଥାନରେ ହିଁ ପର୍ଯ୍ୟଟକମାନେ ସ୍ନାନ କରିବା ଉଚିତ ନୁହେଁ। ତେଣୁ ଯୋଉ ସ୍ଥାନରେ ଲାଇଫ ଗାର୍ଡ ମାନେ ମୁତୟନ ରହୁଛନ୍ତି, ଯୋଉ ସ୍ଥାନରେ ଆଗ୍ନିକ ମାନେ ମୁତୟନ ରହୁଛନ୍ତି, ଯୋଉ ସ୍ଥାନରେ ୱାଚ୍ ଟାୱାର ରହିଛି, ସେଇ ସ୍ଥାନରେ ଯଦି ପର୍ଯ୍ୟଟକମାନେ ଲାଇଫ ଗାର୍ଡ ବା ଆଗ୍ନିକ ମାନଙ୍କର ନିର୍ଦ୍ଦେଶକୁ ମାନି ସ୍ନାନ କରିବେ ତେବେ ଅଘଟଣ ବାରମ୍ବାର ଘଟୁଛି। କାରଣ ଆମେ ଦେଖୁଛୁ ଗତ 2 ମାସ ଭିତରେ ଯଦି ଆମେ ରେକର୍ଡ ଦେଖିବା, ପାଖାପାଖି 50ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ ଏବଂ ଅନେକ ଜୀବନହାନି ମଧ୍ୟ ବିଭିନ୍ନ ସମୟରେ ଘଟୁଛି। ତେଣୁ ବିଶେଷ କଥା ହେଉଛି, ଯେହେତୁ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥିରେ ସମୁଦ୍ର ଜୁଆରି ରହିଥାଏ, ଅଶାନ୍ତ ରହିଥାଏ, ତେଣୁ ନିଶ୍ଚିନ୍ତ ଭାବରେ ଯୋଉ ପର୍ଯ୍ୟଟକ ମାନେ ପୁରୀ ବୁଲିବାକୁ ଆସନ୍ତି ସେମାନେ ସମୁଦ୍ରର ମଜା ନେବା ପାଇଁ ହିଁ ଆସନ୍ତି, ସମୁଦ୍ର ସ୍ନାନ କରିବା ପାଇଁ ପସନ୍ଦ କରିଥାନ୍ତି। ସମୁଦ୍ର ସ୍ନାନ କରିବା ବା ବୁଲିବା କୌଣସି ଅପରାଧ ନୁହେଁ ବା କୌଣସି ଯୁକ୍ତିଯୁକ୍ତ କଥା ମଧ୍ୟ ରହିଛି। କିନ୍ତୁ କଥା ହେଉଛି ଯେ ସେମାନେ ଲାଇଫ ଗାର୍ଡ ଏବଂ ଆଗ୍ନିମାନଙ୍କର ନିର୍ଦ୍ଦେଶ ଅନୁସାରେ ଯଦି ସ୍ନାନ କରିବେ ତେବେ କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, ସେମାନେ ସୁରକ୍ଷିତ ଭାବରେ ସ୍ନାନ କରି ସମୁଦ୍ର ସ୍ନାନର ମଜା ନେଇପାରିବେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।